ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS teacher recruitment 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆପଣମାନଙ୍କର ଓଡ଼ିଆ କମ୍ପଲସରି ଯେଉଁ 20 ମାର୍କ ଆସୁଛି, ସେଥିରେ ଏଇ କୋଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। TGT, PGT, PET ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ 20ଟି କୋଶ୍ଚିନ୍ ରହିଛି, ଆମର ଯେଉଁ ପ୍ରିଭିୟସ୍ ଇୟର୍ ଆସିଥିଲା, ସେସବୁ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଯେଉଁ ଏକ୍ଜାମ୍ର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ଟା ଦେଖନ୍ତୁ। ଆପଣ ରିଟନ୍ ଏକ୍ଜାମ୍ 200 ମାର୍କର ଯେଉଁ ହେଉଛି, କେଉଁଥିରେ କେତେ ଆସୁଛି ଥରେ ଦେଖିନିଅନ୍ତୁ। ଆପଣମାନେ ରହିଛି ଇଂଲିଶ ଯେଉଁ ରହିଛି, କମ୍ପଲସରି ସମସ୍ତେ ଦେବେ, ସେଥିରେ 20 ରହୁଛି। ଓଡ଼ିଆର 20 ରହୁଛି, ମାନେ 40 ମାର୍କ। ଏଇଟା ଆପଣଙ୍କର କ୍ୱାଲିଫାଇ ରାଉଣ୍ଡ। 40ରୁ ଆପଣମାନେ 13 ମାର୍କ ଆଣିଲେ କ୍ୱାଲିଫାଇ କରିବେ। ତାପରେ ରହିଛି ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ରହିଛି 30, ରିଜନିଂ 30, ମାନେ ଏଟା 60 ମାର୍କ ହେଇଗଲା ଆପଣମାନଙ୍କର। ତାପରେ ଆମର ଯେଉଁ କଣ୍ଟେଣ୍ଟ ଆଣ୍ଡ ମେଥୋଡୋଲୋଜି ରହିଛି, ମାନେ ଯିଏ ଯେଉଁ ଟିଚର ପାଇଁ ପକାଇବେ, ସବଜେକ୍ଟର 100 ମାର୍କ ରହୁଛି। ଓଡ଼ିଆ, English, social studies, science, math, ଆପଣମାନଙ୍କର ଯିଏ ଯେଉଁ ଟିଚର ପାଇଁ ଆବେଦନ କରିବେ, ତାର 100 ମାର୍କର ରହୁଛି। ତ ଏଇଭଳି ଆପଣମାନଙ୍କର 200 ମାର୍କର ହେଉଛି, 200 ମାର୍କର ଏକ୍ଜାମ୍ ହେବ। କିନ୍ତୁ ଯେଉଁ 40 ମାର୍କ ରହିଛି, ଏଇଟା କ୍ୱାଲିଫାଇ ରାଉଣ୍ଡ। ତ ଏଥିରେ ଯାହା ବି ଆପଣ ମାର୍କ ଆଣିବେ, 13 ମାର୍କ କ୍ୱାଲିଫାଇ ପାଇଁ, ତାଠୁ ଅଧିକା ମାର୍କ ଆଣିଲେ ମଧ୍ୟ ଏଇ ମାର୍କକୁ ଆମର ଯେଉଁ ମେରିଟ୍ ଲିଷ୍ଟ ବନେଇବେ, ସେଥିରେ ଏଡ଼୍ କରାଯିବ ନାହିଁ। ତ ବାକି 160 ମାର୍କର ଆପଣମାନେ ଯେଉଁ ଏକ୍ଜାମ୍ ହେବ, ସେଥିରେ 70% ମାର୍କ ରଖିବାକୁ ପଡ଼ିବ। ଆଉ 40 ମାର୍କର ଇଣ୍ଟରଭ୍ୟୁ ହେବ, ସେଥିରେ ଇଣ୍ଟରଭ୍ୟୁରେ 30% ମାର୍କ ରଖିବାକୁ ପଡ଼ିବ। ତାହେଲେ ଆପଣମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି। ତ 0.25 ମାର୍କ ଆପଣମାନଙ୍କର ଇଚ୍ ରଙ୍ଗ ଆନ୍ସର୍ ପାଇଁ କଟିଯିବ। ତ ଆପଣମାନେ ଧ୍ୟାନ ସହକାରେ ଯେଉଁଟା ଜାଣିନାହାନ୍ତି, ସେଟାକୁ ଆପଣମାନେ ସ୍କିପ୍ କରିଦେବେ। ତ ଦେଖିନେବା କୋଶ୍ଚିନ୍। ପ୍ରିଭିୟସ୍ ଇୟର୍ ଆପଣମାନଙ୍କୁ 20ଟା କୋଶ୍ଚିନ୍ ଆସିଥିଲା, ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଓଡ଼ିଆ ଲିପି କେଉଁ ଲିପିରୁ ଉତ୍ପତ୍ତି ଲାଭ କରିଛି? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ବ୍ରାହ୍ମୀ ଲିପି। ଓଡ଼ିଆ ଲିପିଟା ବ୍ରାହ୍ମୀ ଲିପିରୁ ଉତ୍ପତ୍ତି ଲାଭ କରିଛି। ନେକ୍ସଟ କୋଶ୍ଚିନ୍ ରହିଛି, ବର୍ଣ୍ଣ କହିଲେ କାହାକୁ ବୁଝାଏ? ତ ଦେଖନ୍ତୁ, ବର୍ଣ୍ଣ କହିଲେ କାହାକୁ ବୁଝାଏ ନା ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନିର ସାଙ୍କେତିକ ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନିର ସାଙ୍କେତିକ ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ନେକ୍ସଟ କୋଶ୍ଚିନ୍, ଏହା କି ଧରଣର ଚିହ୍ନ? ଏଇଟା କେଉଁ ପ୍ରକାରର ଚିହ୍ନ ସେ ପଚାରିଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି, ଏଇଟା ଆପଣମାନଙ୍କର ସେମି କୋଲନ୍। ତ ଆପଣଙ୍କୁ କୋଶ୍ଚିନ୍ ଆସିପାରେ, ଏଇଟା କେଉଁ ପ୍ରକାର ଚିହ୍ନ? ଏଇଟା ଆମର ବିସ୍ମୟ ସୂଚକ। ତ ଏଇଭଳି ଆପଣଙ୍କୁ କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଯଦି ଓଡ଼ିଆ ଗ୍ରାମାର ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଓଡ଼ିଆ ଗ୍ରାମାର ଗୋଟେ ପ୍ଲେ ଲିଷ୍ଟ ରହିଛି, ସେଥିରେ 70+ ଓଡ଼ିଆ ଗ୍ରାମାର ଭିଡ଼ିଓ ରହିଛି। ସେଥିରେ ଆପଣମାନଙ୍କୁ ବିଶେଷ୍ୟ, ଏଇ ଚିହ୍ନ ଆପଣ ଯେଉଁ ରହିଛି, ଯେଉଁ ଚିହ୍ନ ରହିଛି, ସମସ୍ତ ଚିହ୍ନ ବିଷୟରେ, ତା ସହିତ ଆପଣମାନଙ୍କୁ ସମସ୍ତ ଭିଡ଼ିଓ, ସବୁ ଟପିକ୍ର ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ସେଥିରେ ଡିଟେଲ୍ସରେ ଡିସ୍କସନ୍ କରାଯାଇଛି, ଆପଣମାନେ ବୁଝିପାରିବେ, ଟ୍ରିକ୍ ସହିତ ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଦେଇଦେବି, ଆପଣ ସେଇଠି କ୍ଲିକ୍ କରିକି ଓଡ଼ିଆ ଗ୍ରାମାର ସେକ୍ସନର ସମସ୍ତ ଭିଡ଼ିଓ ଦେଖିପାରିବେ। ନେକ୍ସଟ କୋଶ୍ଚିନ୍, ରାବଣ ରାମଙ୍କ ଦ୍ୱାରା ହତ ହେଲା, ଏହା କି ଧରଣର ବାଚ୍ୟ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି କର୍ମବାଚ୍ୟ। ଏଇଟା କର୍ମବାଚ୍ୟ। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କର, ନଦୀରୁ ଜଳ ଆଣ ବାକ୍ୟଟିରେ ନଦୀରୁ କି ପଦଟି କି କାରକ? ତ ନଦୀରୁ ମାନେ ଆପଣମାନଙ୍କର ରୁ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ତ ଫ୍ରେଣ୍ଡ ଦେଖନ୍ତୁ, ବିଭକ୍ତି, କାରକ, ବିଶେଷ୍ୟ, ବିଶେଷଣ, ସମାସ, ସମସ୍ତ କୋଶ୍ଚିନ୍ ମୁଁ ଅଲରେଡ଼ି ଏବେ ରିସେଣ୍ଟଲି 15ଟା ଓଡ଼ିଆ ଗ୍ରାମାର ଭିଡ଼ିଓ ବନେଇଛି CT B.Ed ପାଇଁ। ସେଇ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଚାହିଁଲେ ଯାଇକି CT B.Ed play ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ନେକ୍ସଟ କୋଶ୍ଚିନ୍ ରହିଛି, ଅସ୍ୱରଟି କି ଧରଣର ଧ୍ୱନି? ଅସ୍ୱରଟା କି ଧରଣର ଧ୍ୱନି? ତ କରେକ୍ଟ ଆନ୍ସର ହେଉଛି କଣ୍ଠ୍ୟ। ହେଉଛି ଅସ୍ୱରଟି ହେଉଛି କଣ୍ଠ୍ୟ ଧ୍ୱନି, ଅପସନ୍ ନମ୍ବର ଏ। ନେକ୍ସଟ, ଯେଉଁ କ୍ରିୟାର କର୍ମ ଥାଏ ତାକୁ କ'ଣ କୁହାଯାଏ? ତ ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କୁହାଯାଏ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, କାୟା ତରୁବର ପଞ୍ଚବୀ ତାଳ ଚଞ୍ଚଳ ଚାଏ ପଇଠା କାଳ, ଏଇଟା କାହାର ରଚନା? ତ କରେକ୍ଟ ଆନ୍ସର ହେଉଛି ଲୁଇପାଦ। ତାପରେ ଦେଖନ୍ତୁ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ? ତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ? ତ ଦେଖନ୍ତୁ, ତଦ୍ଧିତ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ। ଏହାର ଯେଉଁ ଟ୍ରିକ୍ ରହିଛି, ସ ପ ତ, ମାନେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହୁଏ।
ଆଉ ଗୋଟେ ଆପଣମାନଙ୍କର ଧାତୁକୁ, ମାନେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହୁଏ। ତ ଏଇଟା ଆମେ ନିଜେ ଏଇଟା ଗୋଟେ ଟ୍ରିକ୍ ବନେଇଛନ୍ତି। ତ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଲା, ତାକୁ ତଦ୍ଧିତ କୁହାଯାଏ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କୃଦନ୍ତ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱର୍ଗକୁ ନିଶୁଣି ନାହିଁ। ଏଇଠି ଆପଣମାନଙ୍କର ଯେଉଁ କୁ ରହିଛି, କୁ ମାନଙ୍କୁ ଆପଣମାନଙ୍କର ସପ୍ରଧାନଙ୍କର ଚତୁର୍ଥୀ ବିଭକ୍ତି, ଅପସନ୍ ନମ୍ବର 3 ଅଛି କରେକ୍ଟ ଆନ୍ସର। କୁ କୁ ମାନଙ୍କୁ ଏଇଟା ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର ପଲ୍ଲବେ ନିହାର ମୁକ୍ତାଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଏଇଟା କି ପ୍ରକାର ଅଳଙ୍କାର ସେ ପଚାରିଛି। ଏଇଟା ହେଉଛି ରୂପକ ଅଳଙ୍କାର। ତ ନେକ୍ସଟ କ୍ୱେଶ୍ଚିନ୍, ଯେତେ ହାଣ୍ଡି ଦେଖିଲି ସବୁ ଖାଲି ଫଟା, ରେଖାଙ୍କିତ ପଦଟି କି ପ୍ରକାରର ଶବ୍ଦ ସେ ପଚାରିଛି। ଏଇଟା ବିଶେଷଣର ବିଶେଷଣ। ତ ଫ୍ରେଣ୍ଡସ୍, ୟା ଉପରେ ମୁଁ ବିଶେଷ୍ୟ, ବିଶେଷଣ ସମସ୍ତ ଟପିକ୍ରେ ଭିଡ଼ିଓ ବନେଇଛି, ସେଥିରେ ଫୁଲ୍ ଡିସ୍କସନ୍ କରିଛି। ଆପଣମାନେ ସେଇଠି ଯାଇକି ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ଏଥିରେ ଖାଲି ମୁଁ ଆନ୍ସର୍ କହିଦେଉଛି। ତ ଏଇଟା ହେଉଛି ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂଢ଼ିକୁ ଗଠନ ରୀତି ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଦେଖନ୍ତୁ, ଆପଣମାନେ ରୂଢ଼ିକୁ ଗଠନ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଇଟା ଆପଣମାନେ ତିନି ଭାଗରେ। ତ ଏହା ଉପରେ ମଧ୍ୟ ମୁଁ ଅଲରେଡ଼ି କହିସାରିଛି ରୂଢ଼ି ବିଷୟରେ। ତ ଦେଖନ୍ତୁ, ରୂଢ଼ି ଆପଣମାନଙ୍କର ତିନି ପ୍ରକାର ରହିଛି। ଗୋଟେ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ତ କ୍ରିୟାହୀନ ରୂଢ଼ି ମାନେ ଆପଣମାନେ କ'ଣ ଯେ କ୍ରିୟା ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ, ଗୁଡ଼ୁମ ମାନେ ଆପଣମାନଙ୍କର କୌଣସି କ୍ରିୟା ନାହିଁ। ତ ଏଇଟା ଆପଣଙ୍କର ଅକଲ ଗୁଡ଼ୁମ ହେଉଛି କ୍ରିୟାହୀନ ରୂଢ଼ି। ଆଉ କ୍ରିୟାଯୁକ୍ତ ମାନେ କପାଳ ଫିଟିବା, ଫିଟିବା, କରିବା, ଏସବୁ ଆପଣଙ୍କର ଯେଉଁ କ୍ରିୟା ଲାଗିଛି, ତ ସେଇଟା କ୍ରିୟାଯୁକ୍ତ। ଆଉ ତୁଳନାତ୍ମକ ମାନେ ଜୋକ ପରି ଲାଗିବା, ମାନେ ଏଇଟା କ'ଣ ଯେ ଜୋକ ସହିତ ତୁଳନା କରାଯାଉଛି, ଏଇଟା ତୁଳନାତ୍ମକ। ତ ଆପଣମାନେ ତିନି ପ୍ରକାର ରହୁଛି, ଆପଣମାନେ ତିନି ପ୍ରକାର ରହୁଛି, କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ, ତିନି ପ୍ରକାର ରହୁଛି। ତ ନେକ୍ସଟ କ୍ୱେଶ୍ଚିନ୍, ପ୍ରିୟ ପତ୍ନୀ, ଏଇଟା କି ଧରଣର ସମାସ? ତ ଦେଖନ୍ତୁ, ଏଇଟା କର୍ମଧାରୟ ସମାସ। ତ ସମାସ ଉପରେ ମଧ୍ୟ ମୁଁ ଅଲରେଡ଼ି ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇଛି, ସେଇଠି ଆପଣମାନେ ପ୍ଲେ ଲିଷ୍ଟକୁ ଗଲେ, ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟ ଯାଆନ୍ତୁ, ସେଇଠି ସମସ୍ତ ଡିଟେଲ୍ସ ପାଇପାରିବେ। ଏଇଟା କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍, ବରୁଣ ଶବ୍ଦଟିର ସ୍ତ୍ରୀଲିଙ୍ଗ କ'ଣ ହେବ? ବରୁଣ ଶବ୍ଦଟିର ସ୍ତ୍ରୀଲିଙ୍ଗ ବରୁଣାନୀ ହେବ, ବରୁଣୀ ହେବନି, ବରୁଣାନୀ ହେବ, ବରୁଣାନୀ ହେବ। ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ ଶବ୍ଦରେ କି ଧରଣର ପ୍ରତ୍ୟୟ ଲାଗିଛି? ତ ଦେଖନ୍ତୁ, ଘଞ୍ଚ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା କିଂ କର୍ତ୍ତବ୍ୟ ବିମୂଢ଼, କିଂ କର୍ତ୍ତବ୍ୟ ବିମୂଢ଼। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏହି ବାକ୍ୟରେ ବିଶେଷଣ ପଦ କେଉଁଟା? ତ ସ୍ତମ୍ଭଟା ବିଶେଷ୍ୟ, ତାକୁ ବିଶେଷିତ କରୁଛି, ଇଏ ହେଉଛି ଚତୁର୍ଥ, ଚତୁର୍ଥଟା ହେଉଛି ତାର ବିଶେଷଣ ପଦ। ତ କରେକ୍ଟ ଆନ୍ସର୍ ହେଉଛି option number A. Next question, ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଏହା କି ଧରଣର ବାକ୍ୟ? ତ କରେକ୍ଟ ଆନ୍ସର୍ ହେଉଛି ଜଟିଳ ବାକ୍ୟ। ତ ଦେଖନ୍ତୁ, ବାକ୍ୟ ଉପରେ ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ତ ଏଇଟା ଆପଣମାନଙ୍କର ଜଟିଳ ବାକ୍ୟ। ତ ଦେଖନ୍ତୁ, କ'ଣ ଆପଣମାନେ ଏଥିପାଇଁ କିଛି ଟ୍ରିକ୍ ରହିଛି। ଆପଣମାନେ ଯଦି ଜଟିଳ ବାକ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ଟ୍ରିକ୍ରେ ଆପଣମାନଙ୍କର ଯଦି ଲାଗିବ, ଯଦି, ଯେଉଁ, ସେମାନଙ୍କର, ଏଠାରେ, ସେଠାରେ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଏସବୁ ଯଦି ଲାଗିଛି, ଯାହାହେଲେ, ତାହେଲେ, ଏସବୁ ଯଦି ଲାଗିଛି, ତାହେଲେ ଆପଣମାନେ ଜାଣିବେ ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ। ତ ଜଟିଳ ବାକ୍ୟରେ କ'ଣ କ'ଣ ଲାଗୁଛି ନା ଜଟିଳ ବାକ୍ୟରେ ଲାଗୁଛି ଯଦି, ସୁତରାଂ, ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାର, ଯେଉଁ, ତାହେଲେ, ଏସବୁ ଲାଗିଲେ ଆପଣମାନଙ୍କର ଜଟିଳ ବାକ୍ୟ ହେଇଯିବ। ତ ଏଇଠି ଆପଣ ଯେଉଁ ଲାଗିଛି, ସେମାନଙ୍କୁ ଲାଗିଛି। ତାପରେ ଦେଖନ୍ତୁ, ଜଟିଳ ବାକ୍ୟର ତାର ମେଇନ୍ ହେଉଛି ଯେ ଗୋଟେ ପ୍ରଧାନ ବାକ୍ୟ, ଗୋଟେ ଅପ୍ରଧାନ ବାକ୍ୟ ରହିବ ଆଉ ଗୋଟେ ପ୍ରଧାନ ବାକ୍ୟ ରହିବ। ପ୍ରଧାନ ବାକ୍ୟ ଉପରେ ସବୁବେଳେ ଅପ୍ରଧାନ ବାକ୍ୟଟା ତା ଉପରେ ଡିପେଣ୍ଡ କରୁଥିବ। ତ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଏଇଟା ଗୋଟେ ପ୍ରଧାନ ବାକ୍ୟ। ଏଇଟା ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ, ଏଇଟା ଗୋଟେ ଅପ୍ରଧାନ ବାକ୍ୟ। ତ ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟଟା ଡିପେଣ୍ଡ କରୁଛି, ତ ସେଇଟା ଆମର ଜଟିଳ ବାକ୍ୟ। ତ ଯେଉଁ ଟ୍ରିକ୍ ମୁଁ କହିଲି, ଯେଉଁ ସୂତ୍ର କହିଲି, ସେଇଟା ଆପଣ ମନେ ରଖନ୍ତୁ। ଯଦି, ଯେହେତୁ, ସେ ଏସବୁ ଆପଣ ଜାଣିଛନ୍ତି, ତାହେଲେ ଆପଣମାନେ ଆରାମସେ କରିନେବେ। ଆଉ ଯୌଗିକ ବାକ୍ୟରେ କ'ଣ ହେବ ନା ଯୌଗିକ ବାକ୍ୟରେ ଆପଣଙ୍କର କିନ୍ତୁ ଲାଗିଥିବ, କମା ଲାଗିବ, କିନ୍ତୁ, କିମ୍ବା, ଏବଂ, ଓ, ମାତ୍ର ଏସବୁ ଯଦି ଲାଗିଛି, ଆପଣମାନେ ଜାଣିବେ ଯେ ସେଇଟା ଯୌଗିକ ବାକ୍ୟ। ଆଉ ସରଳ ବାକ୍ୟ ମାନେ କେବଳ ଗୋଟିଏ ସମାପିକା କ୍ରିୟା ଥିବ ଯଦି, ତାହେଲେ ସେଇଟା ଆପଣମାନଙ୍କର ସରଳ ବାକ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍, କୂଅ ଶବ୍ଦଟି କି ପ୍ରକାରର ଶବ୍ଦ ପଚାରିଛି। କୂଅ ଶବ୍ଦଟା ହେଉଛି ଆପଣମାନଙ୍କର ତଦ୍ଭବ ଶବ୍ଦ। ଯଦି କୂପ ପଚାରିଥାନ୍ତା, ସେଇଟା ଆପଣମାନଙ୍କର ହେଇଥାନ୍ତା ତତ୍ସମ। ତ ଦେଖନ୍ତୁ, କୂଅ ଶବ୍ଦଟା ହେଉଛି ତଦ୍ଭବ ଶବ୍ଦ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଯେଉଁ 20ଟି କୋଶ୍ଚିନ୍ ଆସିଥିଲା TGT ଆପଣମାନଙ୍କର ଏକ୍ଜାମ୍ରେ। ତ ଏ ଥିଲା 20ଟା କୋଶ୍ଚିନ୍। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଦେଖନ୍ତୁ, ଏଇ 20ଟା କୋଶ୍ଚିନ୍ ସରିଲା ପରେ ଆପଣମାନଙ୍କୁ ଏଇ ଜାଗାରେ ଚାରିଟା ଭିଡ଼ିଓର ଲୋଗୋ ମିଳିଯିବ। ଚାରିଟା ଭିଡ଼ିଓର ଲୋଗୋ, ଆପଣମାନେ ସେଇଠି କ୍ଲିକ୍ କରିକି ସମସ୍ତ ଭିଡ଼ିଓ ଦେଖିପାରିବେ। ଏଇଠି ଆପଣମାନେ ମିଳିଯିବ OAVSର ପ୍ଲେ ଲିଷ୍ଟ। ସେଥିରେ 45+ ଭିଡ଼ିଓ ରହିଛି ପ୍ରିଭିୟସ୍ ଇୟର୍ର, ମାନେ 2016, 17, 18। ତାପରେ ଏଇଠି ଆପଣଙ୍କୁ ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟ ମିଳିଯିବ। ଏଥିରେ 70+ ଓଡ଼ିଆ ଗ୍ରାମାର ଭିଡ଼ିଓ ରହିଛି। ତାପରେ ଆପଣ ଏଇଠି ମିଳିଯିବ ରିଜନିଂର ପ୍ଲେ ଲିଷ୍ଟ। ଏଇଠି ରିଜନିଂର ଭିଡ଼ିଓ ରହିଛି, 25+ ଭିଡ଼ିଓ ରହିଛି। ତାପରେ ଏଇଠି ଆପଣମାନେ ଇଂଲିଶ ଗ୍ରାମାରର ପ୍ଲେ ଲିଷ୍ଟ ମିଳିଯିବ। ତ ଆପଣମାନେ ଏଇଠି କ୍ଲିକ୍ କରି ଯେଉଁଟା କ୍ଲିକ୍ କରିବେ, ଆପଣ ସେଇ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।